ଦର୍ଶକ ବନ୍ଧୁ, ସତରେ କଣ ଏମିତି ବି ଆସେ ମୃତ୍ୟୁ? ଆଈର ଶବ ଉପରେ ଶୋଇ ମରିଯାଇଛି ନାତୁଣୀ। ହାତ ଧରାଧରି ହୋଇ ଆରପାରିକୁ ଚାଲି ଯାଇଛନ୍ତି। ଏକା ସାଙ୍ଗରେ ହିଁ ଦୁଇ ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଏକାଦଶରେ ଯୋଗ ଦେଇ ଘରକୁ ଫେରୁଥିଲେ, ହେଲେ ସମ୍ପର୍କୀୟଙ୍କ ଏକାଦଶାହ କାର୍ଯ୍ୟରେ ଯୋଗ ଦେବା ଏ ଆଈ ଆଉ ନାତୁଣୀର ଶେଷ ଦିନ ହୋଇଗଲା। ଭୟଙ୍କର ଦୁର୍ଘଟଣା ଘଟିଲା, ଯାହାଫଳରେ ହାତ ଧରାଧରି ହୋଇ ଆରପାରିକୁ ଚାଲି ଯାଇଛନ୍ତି ଆଈ ନାତୁଣୀ। ଆଉ ଦୁଇ ଦୁଇଟି ଶବକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ଡାକ୍ତରଖାନା ପରିସର। ପରିବାର ଲୋକେ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି।
ଏଇଟା ଗୋଟେ ଝିଅ, ଆଉ ଗୋଟେ ଝିଅ।
ହଁ ଆଜ୍ଞା, ଦୁର୍ଘଟଣାରେ ଚାଲିଯାଇଛି ଆଈ ଓ ସମ୍ପର୍କୀୟ ନାତୁଣୀଙ୍କ ଜୀବନ। ସମ୍ପର୍କୀୟଙ୍କ ଏକାଦଶାହ କାର୍ଯ୍ୟରେ ଯୋଗ ଦେଇ ଫେରୁଥିଲେ ଦୁହେଁ, ହେଲେ ବାଟରେ ଯେମିତି ଜଗି ବସିଥିଲା ଯମ। ଦୁର୍ଘଟଣାରେ ଚାଲିଗଲା ଆଈ ଆଉ ସମ୍ପର୍କୀୟ ନାତୁଣୀଙ୍କ ଜୀବନ। ଦୁଇ ଦୁଇଟି ଶବକୁ ଦେଖି କାନ୍ଦୁଛନ୍ତି ପରିବାର ଲୋକେ। ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି। ଏଭଳି ଏକ ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଖାରଡ଼ା ଗ୍ରାମ ଛକର ରାଜ୍ୟ ରାଜପଥରେ। ତେବେ ଯାହା ସୂଚନା ମିଳିଛି ଯେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଇନ୍ଦୁପୁର ପଞ୍ଚାୟତ ଅନ୍ତର୍ଗତ ଡିବ୍ରେସିଂ ଗ୍ରାମର ଶ୍ରୀରାମୁଲୁ, ଯାହାଙ୍କର ବୟସ 55 ବର୍ଷ, ନିଜ ଧର୍ମପତ୍ନୀ ତଥା ଇନ୍ଦୁପୁର ପଞ୍ଚାୟତର ନାୟବ ସରପଞ୍ଚ କଳ୍ପନା, ଯାହାଙ୍କର ବୟସ 50 ବର୍ଷ, ତେବେ ନିଜ ସମ୍ପର୍କୀୟ ନାତୁଣୀ ପବିତ୍ର, ଯାହାର ବୟସ 8 ବର୍ଷ, ଗାଡ଼ି ଯୋଗେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କଣ୍ଟ୍ରାଗଡ଼ ପଞ୍ଚାୟତ ଅନ୍ତର୍ଗତ ୱାଇଲପାଡୁ ଗ୍ରାମକୁ ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ। ଆଉ ନିଜ ଗାଁ ଖାରଡ଼ା ଗ୍ରାମକୁ ଯାଉଥିବା ବେଳେ ରାଜ୍ୟ ରାଜପଥରେ ଦୁର୍ଘଟଣାର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ ଆହତଙ୍କୁ ଅଟୋ ଯୋଗେ ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଈ କଳ୍ପନା ଓ ତାଙ୍କ ନାତୁଣୀ ପବିତ୍ରାଙ୍କର ମୃତ୍ୟୁ ଘଟିଛି। ଶ୍ରୀରାମୁଲ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ କାଶୀନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇଛନ୍ତି। ଏନେଇ କାଶୀନଗର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଖବର ପାଇ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ପାରଳାଖେମୁଣ୍ଡିସ୍ଥିତ ମେଡିକାଲରେ ପହଞ୍ଚି ଆହତଙ୍କ ଅବସ୍ଥା ପଚାରି ବୁଝିବା ସହ ମୃତକମାନଙ୍କ ନିମନ୍ତେ ସମବେଦନା ଜଣାଇଛନ୍ତି ଏବଂ ଯଥାସମ୍ଭବ ସହାୟତାର ହାତ ବଢ଼ାଇଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.